ଭାଇମାନଙ୍କର ଶୁଭ ମଙ୍ଗଳିଆ ପାଇଁ ସୂତାଖିଅ ହାତରେ ବାନ୍ଧିଥାନ୍ତି। ସେହି ଅବସରରେ ଆଜି ଗୋଟେ ସଭା ଡକାଯାଉଛି ମଦ ନିରୋଧ, ଯେଉଁଟାକି ଆମେ ସାଧାରଣତଃ ମଦକୁ ବିରୋଧ କରିବା, ଯାହାକି ମଦମୁକ୍ତ ଓଡ଼ିଶା ହେବ। ଝଙ୍କଡ଼ ସାହିତ୍ୟ ସଂସଦର କୋଷାଧ୍ୟକ୍ଷ ତଥା କବି ଶ୍ରୀଯୁକ୍ତ ଜୋନରାମ ଦାସ, ସମ୍ବାଦ ସାହିତ୍ୟର ସଭ୍ୟ। ତାଙ୍କ ବାମ ପଟେ ବସିଛନ୍ତି ରମାକାନ୍ତ ରାଉଳ, ଯିଏକି ସାରଳା ସାହିତ୍ୟ ପ୍ରଚାରକ। ତା ଏପଟକୁ ବସିଛନ୍ତି।
ସେ ଫଟୋଟା ଥିଲା ଟି? ଫଟୋ ତ ପୂର୍ବରୁ ଥିଲା। ଠିକ୍ ଅଛି, ମୁଁ ଦେଇଦେବି। ଯେତେ ଅନୁଭୂତି ହେବ ସେତେ ଭଲ।
ଭଲ ତ, ଆଜି ଏତେ ଭଉଣୀ ମାଗଣାରେ ମିଳିଗଲେ, କ'ଣ ଅସୁବିଧା କଣ?
ଇଏ ଏଠି ଟିକେ ସାମ୍ବାଦିକଙ୍କ ଗୋଟେ ବାନ୍ଧିଦିଅ।
ମୋର ତ ସମସ୍ତେ ଭଉଣୀ, ମୁଁ ସେ ହିସାବରେ ରାକ୍ଷୀ ବାନ୍ଧେନି। God bless you.
କାବ୍ୟ କଳା ଠାକୁରାଣୀ ବିଦ୍ୟାଦାୟିନୀ, ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ, ତିନି ରୂପେ ଝଙ୍କଡ଼ରେ ପୂଜା ପାଉ ନୀତି, ସାଗର ଜନମ ତ୍ରିଗୁଣବତୀ ଲୋ। ଜୟ ମା ଶାରଳା ସରଳମତି, ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ। ପରଶୁରାମ କ୍ଷେତ୍ର ଝଙ୍କଡ଼ ଧାମ, ପାଇଥିଲେ ପରଶୁରାମ ଶକ୍ତି ସନ୍ଧାନ। ଜୟ ଜୟ ଶାରଳା ଲୋ ମହାଶକ୍ତିମୟୀ, ପଙ୍ଗୁଲଙ୍ଘି ପାରିଗିରି ତୋର ପାଦେ ଥାଇ, ଯିଏ ଯେତେ ଦୂରେ କରେ ମିନତି ଲୋ, କନକପୁରରେ ଶୁଣୁଛୁ ନୀତି, କନକପୁରରେ ଶୁଣୁଛୁ ନୀତି।
ବର୍ତ୍ତମାନ ଆମର ଶପଥ ଉତ୍ସବ। ମା ମାନେ ଟିକେ ଦୟାକରି ବସି ପଡ଼ନ୍ତୁ। ମା ମାନେ ସମସ୍ତେ ଦୟାକରି ବସି ପଡ଼ନ୍ତୁ ଯଥାସ୍ଥାନରେ। ଆମର ଆଦିକବି ସାଂସ୍କୃତିକ ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପରିଜା ମହୋଦୟଙ୍କୁ ଆଉ ମନଦୀପ ମହାନ୍ତି ମୋର ବନ୍ଧୁ, ଏ ଦୁଇ ଜଣଙ୍କୁ ଦୟାକରି ନିବେଦନ କରୁଛି ମଞ୍ଚ ପାଖକୁ ଆସିବେ। ଅନ୍ୟ ଭଉଣୀମାନେ ସମସ୍ତେ ଆପଣ ହାତରେ ରାକ୍ଷୀ ବାନ୍ଧିବେ। ଆମେ ଏଇଠି।
ଏହି ପବିତ୍ରୀକରଣ ଦିବସରେ ମୁଁ ସମ୍ବାଦ ସାହିତ୍ୟ ଘର ତିର୍ତ୍ତୋଲ ଶାଖା ତରଫରୁ ମୁଁ ଆଜି ସମସ୍ତଙ୍କୁ ସ୍ୱାଗତ କରୁଛି, ପ୍ରଣାମ ଜଣାଉଛି। ସମ୍ବାଦ ସାହିତ୍ୟ ଘର 314ଟି ବ୍ଲକରେ ଅନୁଷ୍ଠିତ ହୋଇସାରିଛି। ଏହାର ମୁଖ୍ୟ ସଭାପତି ଓଡ଼ିଶାର ସମ୍ବାଦ ସାହିତ୍ୟ ଘରର ସଭାପତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ, ଆମ ଓଡ଼ିଶାର ଯେ ଅଧ୍ୟକ୍ଷ, ତାଙ୍କରି ତତ୍ତ୍ୱାବଧାନରେ ଏ କାର୍ଯ୍ୟଟି ହେଇସାରିଛି। ତାହାଦ୍ୱାରା ଅନେକ ସାହିତ୍ୟିକ ମଧ୍ୟ ସୃଷ୍ଟି ହେଇସାରିଛନ୍ତି। ତାଙ୍କର ପ୍ରେରଣାରେ ବା ତାଙ୍କରି କଥା ଉପରେ ଆମେ ଆଜି ସମସ୍ତେ ଏକାଠି ହେଇଛେ। ଗୋଟିଏ ଅଭିଯାନ, ମୁଁ ଯେତେବେଳେ ତାଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲି ଆମର ଝଙ୍କଡ଼ ସାହିତ୍ୟ ସଂସଦର ମୁଖ୍ୟ ଅତିଥି ଭାବରେ ମଞ୍ଚ ବର୍ଣ୍ଣନା କରିବା ପାଇଁ, ସେ ମୋତେ ପ୍ରଥମେ ପ୍ରଶ୍ନ କଲେ ଯେ ସମ୍ବାଦ ସାହିତ୍ୟର କାର୍ଯ୍ୟ କେମିତି ହେବ? ମୁଁ କହିଲି, ସାର୍, ଭଲ କରି ହେବ। ଆଉ ଆମର ଯିଏ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ସେ ତାଙ୍କ ହାତରେ ପ୍ରଥମେ ରାକ୍ଷୀ ବାନ୍ଧିବେ ଏବଂ ଭାଇମାନେ ଶପଥ କରି କହିବେ, ମଦ ବା ବିଭିନ୍ନ ପ୍ରକାର ନିଶା ଠାରୁ ଆମେ ଦୂରରେ ରହିବୁ ବା କେହି ଯଦି ମଦ ପିଇବା ପାଇଁ ପ୍ରୟାସ କରୁଥାଏ, ଆମେ ତାକୁ ନିଶ୍ଚିତ ଭାବରେ ସେଥିର ବିରୋଧ କରିବୁ। ଏହି ପରିପ୍ରେକ୍ଷୀରେ ଆଲୋଚନା। ଆଉ ଗୋଟିଏ ଆଲୋଚନା ଆମର ଅଛି ଗଙ୍ଗାଧର ମେହେରଙ୍କ ଉପରେ। ଗଙ୍ଗାଧର ମେହେର ହେଉଛନ୍ତି ଭାଷା ସାହିତ୍ୟର ଅନ୍ୟତମ ପ୍ରାଣ ପ୍ରତିଷ୍ଠାତା। ଯେତେବେଳେ ଓଡ଼ିଆ ଭାଷା ଓଡ଼ିଶାରେ ବୁଡ଼ିଯିବାକୁ ବସିଥିଲା, ସେ ସମୟରେ ତାଙ୍କର କାବ୍ୟ, କବିତା, ଛନ୍ଦ, ପ୍ରବନ୍ଧ ଆଉ ଅନେକ ଉପାଦେୟ ତଥ୍ୟ ସେ ଆମକୁ ଛାଡ଼ି ଯାଇଛନ୍ତି। ଜାତିରେ ତନ୍ତୀ ହେଲେ ମଧ୍ୟ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।